Suryakumar Yadav, SKY, match winner. ଏହି ଖେଳାଳିଙ୍କ ଉପରେ ଏବେ ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷରେ ଦମଦାର ଆରମ୍ଭ କରିବା ସତ୍ତ୍ୱେ ପାଭିଲିୟନକୁ ଶୀଘ୍ର ସିନା ଫେରିଥିଲେ, ହେଲେ ନେଦରଲାଣ୍ଡ ବିପକ୍ଷରେ ସୂର୍ଯ୍ୟ ଦେଖାଇଥିଲେ ତେଜ। ରାହୁଲ ଏବଂ ରୋହିତ ଯିବା ପରେ କିଙ୍ଗ କୋହଲିଙ୍କ ଭରପୁର ସାଥ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ପଡ଼ିଆର ଚାରିଆଡ଼କୁ ସଟ୍, ଟିପିକାଲ ସୂର୍ଯ୍ୟଙ୍କ ଷ୍ଟାଇଲରେ ବ୍ୟାଟିଂ, ଅନ୍ଦାଜ ଏବଂ ଆଗ୍ରେସନ ଦେଖିଲା ଭଳି ଥିଲା। ତେଣୁ ଏହି ଇନିଂସ ପରେ ଏବେ ସୂର୍ଯ୍ୟଙ୍କ ଉପରେ ଭରସା ଏବଂ ବିଶ୍ୱାସ ଆହୁରି ବଢ଼ିଯାଇଛି ଟିମ୍ ଇଣ୍ଡିଆ କ୍ୟାମ୍ପର। କାରଣ ସୂର୍ଯ୍ୟଙ୍କୁ ନେଇ ପ୍ରତିପକ୍ଷ କ୍ୟାମ୍ପରେ ଏବେ ବଡ଼ ଟେନସନ୍, ଆଉ ଭାରତୀୟ କ୍ୟାମ୍ପ ଏବେ ରିଲାକ୍ସ। ସେକେଣ୍ଡ ଡାଉନରେ ଆସି ସେ ଏବେ ସାଜିଛନ୍ତି ଟିମ୍ ଇଣ୍ଡିଆର ଅନ୍ୟତମ ଭରସାଯୋଗ୍ୟ ଖେଳାଳି। ବିଲକୁଲ ଡୋମିନେଟିଂ ଇନିଂସ। ବୋଲରଙ୍କୁ ତ ପ୍ରଥମରୁ ହିଁ କୌଣସି ସୁଯୋଗ ଦେବାକୁ ଚାହୁଁନାହାନ୍ତି ସୂର୍ଯ୍ୟକୁମାର, ଯାହା ତାଙ୍କର ଚିରାଚରିତ ଷ୍ଟାଇଲ। ବିଲକୁଲ ଚାପମୁକ୍ତ ଖେଳିବାକୁ ପସନ୍ଦ କରିଥାନ୍ତି ଏସ୍କେୱାଇ, ଯାହା ଆମେ ବଡ଼ ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ରେ ମଧ୍ୟ ଦେଖୁଛୁ। ନ୍ୟାଚୁରାଲ ଗେମ୍ ଖେଳିବାକୁ ପସନ୍ଦ କରୁଥିବା ଏହି ଖେଳାଳିଙ୍କ ପାଖରେ ବହୁତ ଅଭିଜ୍ଞତା ନଥାଇପାରେ, କିନ୍ତୁ ଆତ୍ମବିଶ୍ୱାସ ଢେର। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଭିଯାନରେ ସୂର୍ଯ୍ୟଙ୍କ ରୌଦ୍ର ରହିଲେ ଭାରତୀୟ ଦଳର ରାସ୍ତା ବିଶ୍ୱକପ୍ରେ ନିହାତି ସହଜ ହେବ। ଏବେ ଦେଖିବାର କଥା, ଆଜିର ବଡ଼ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକକୁ କେମିତି ସାମ୍ନା କରୁଛନ୍ତି ଏସ୍କେୱାଇ। ବ୍ୟୁରୋ ରିପୋର୍ଟ, ଓଟିଭି।